ବରଗଡ଼ ନେ ବିଜେଡିର ଶିକ୍ଷା ବଞ୍ଚାଓ ଆନ୍ଦୋଳନ, ଝାଲମୁଢି ଆର୍ ଶୁଖୁଆ ଧରିକରି ଅଭିନବ ପ୍ରତିବାଦ। ଆଜ ସକାଳର ପ୍ରାୟ 10 ବଜକେ ବରଗଡ଼ ଗାନ୍ଧୀ ଚକନେ ବିଜୁ ଜନତା ଦଳ ଆଡୁ ଶିକ୍ଷା ବଞ୍ଚାଓ ଆନ୍ଦୋଳନ କରାଯାଇଛେ। ରାଜ୍ୟର ଶିକ୍ଷା ବ୍ୟବସ୍ଥାରେ ଥିବାର ଭିନ୍ନ ଭିନ୍ନ ସମସ୍ୟା ଆଉ ସରକାରଙ୍କର ଅବହେଳା ବିରୋଧନେ ବିଜେଡି କର୍ମୀମାନେ ରାଜରାସ୍ତାକେ ଓହ୍ଲେଇଥିଲେ। ହେଲେ ସବୁନୁ ବଡ଼ ଆଉ ଚର୍ଚ୍ଚାର ବିଷୟ ହେଉଛେ ଯେ ପ୍ରତିବାଦ କରବାର ଲାଗି ସେମାନେ ବାଛିଥିଲେ ଅଲଗା ପ୍ରକାର ଗୋଟେ ଉପାୟ। କାହାର ହାତେ ଥିଲା ଝାଲମୁଢି ତ କାହାର ହାତେ ଥିଲା ଶୁଖୁଆ ମାଛ। ଶିକ୍ଷା ବ୍ୟବସ୍ଥାର ଭିନ୍ନ ଭିନ୍ନ ଅସୁବିଧାମାନଙ୍କୁ ନେଇକରି ସରକାରଙ୍କର ଦୃଷ୍ଟି ଆକର୍ଷଣ କରବାର ଲାଗି ଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଶିକ୍ଷା କ୍ଷେତ୍ରରେ ସୁଧାର ଆନବାର ଲାଗି ବିଜେଡି ଦଳ ତରଫନୁ ଦାବି କରାଯାଇଛେ। ତ ଏବେ ଦେଖବାର କଥା ଯେ ଇ ଅଭିନବ ପ୍ରତିବାଦ ପରେ ସରକାର କାଣା ପଦକ୍ଷେପ ନେଉଛନ୍ ଆର୍ ଶିକ୍ଷା ବ୍ୟବସ୍ଥାନେ କିଛି ସୁଧାର ଆସୁଛେ କି ନା ଆସବାର ଯେ।
ଗୋଟେ ଲଜ୍ଜାଜନକ ଘଟଣା। ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥାକେ ଯେନ୍ ହିସାବରେ ଭାରତୀୟ ଜନତା ପାର୍ଟି ସରକାର ତଳି ତଲାନ୍ତ କଲାନ, ତାର ବିରୁଦ୍ଧରେ ବିଜୁ ଜନତା ଦଳ ରାଜରାସ୍ତାରେ ଓହ୍ଲେଇছে ଏବଂ ଯେନ୍ 2000ରୁ ଅଧିକା ଭୁଲ ଛପା ହେଇছে, ମୁଖ୍ୟମନ୍ତ୍ରୀ ଗୋଟେ ଜାଗାରେ କହୁଛନ୍ତି ଆମେ ନୂଆ ବହି ଛାପିକିରି ଦେମୁ, ଗଣଶିକ୍ଷା ମନ୍ତ୍ରୀ କହୁଛନ୍ ଆମେ ରେକ୍ଟିଫିକେସନ୍ କରିକିରି ଦେମୁ, ସିଆଡ଼େ ମୁଖ୍ୟମନ୍ତ୍ରୀ କହିଲେ ଭାଷଣ ଦେଲେ ଯେ ଷଡ଼ଯନ୍ତ୍ର ହେଇଛେ, ମାତ୍ର 4 ଜଣ ଅଫିସରଙ୍କୁ ସସ୍ପେଣ୍ଡ କରାହେଇଛେ। ଯଦି ଷଡ଼ଯନ୍ତ୍ର ହେଇଛେ, ମୁଖ୍ୟମନ୍ତ୍ରୀ ତାର ଉତ୍ତର ରଖିବେ ଯେ କେନ୍ କେନ୍ ମାନେ ସେ ଷଡ଼ଯନ୍ତ୍ରକାରୀ, ସେମାନଙ୍କୁ ତୁରନ୍ତ ତାଙ୍କର ବିରୁଦ୍ଧରେ ନ୍ୟାୟ ମାନେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କେ। ମୁଖ୍ୟମନ୍ତ୍ରୀ ଜାଣବାର କଥା, ଯେନ୍ ଛୁଆମାନଙ୍କର ଭବିଷ୍ୟତ ଆଜି ମୁଖ୍ୟମନ୍ତ୍ରୀ ଖରାପ କରବାକେ ଚେଷ୍ଟା କରୁଛନ୍, ନିଶ୍ଚିତ ଭାବରେ ସେ ଛୁଆମାନେ ଆଗାମୀ ଦିନରେ ଯାଇକରି ତାଙ୍କୁ ଜବାବ ଦେବେ। ରାଷ୍ଟ୍ରୀୟ ସ୍ୱୟଂ ମୁଁ ତ ସିଧାସଳଖ ଅଭିଯୋଗ କରୁଛେ, ସମଗ୍ର ଭାରତବର୍ଷର ଶିକ୍ଷା ବ୍ୟବସ୍ଥାକେ ଅତି ନିମ୍ନଗାମୀ କରବାର୍ ଲାଗି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଯେନ୍ ଷଡ଼ଯନ୍ତ୍ର କରୁଛେ ଏବଂ ଯେନ୍ ପ୍ରକାର କାର୍ଯ୍ୟକ୍ରମ ସମଗ୍ର ଭାରତବର୍ଷରେ କରୁଛନ୍, ଆଜି ଓଡ଼ିଶାର ଓଡ଼ିଆ ଅସ୍ମିତାର କଥା କହିଲେ ଏବଂ ଓଡ଼ିଆ ବହି ଛପାଗଲା ଗୁଜୁରାଟରେ, ଓଡ଼ିଆ ଗୁଜୁରାଟୀମାନଙ୍କର ଯାଇକରି ଏମାନେ ପାଦ ଚାଟୁଛନ୍, ଏମାନେ ହେଉଛନ୍ ଓଡ଼ିଆ ଅସ୍ମିତାକେ କହିବାର୍ ଲାଗି ବଡ଼ ବଡ଼ ମୁଖଧାରୀ। ଆଜି ନିଟ୍ ପରୀକ୍ଷାରେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ହଇରାଣ ହେଲେ, 20ରୁ ଅଧିକ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଦେଲେନ। ତ ଏଥିଲାଗି ଦାୟୀ କିଏ ହେବା? କେନ୍ଦ୍ର ସରକାର, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଲାଗି ଦାୟୀ ନ ହୁଅନ୍?
କାଣା ପଠାଇଲେ ଉପରେ?
ଆଜି ଆମେ ସିଧାସଳଖ ଗୋଟେ ମେମୋରାଣ୍ଡମ୍ ଜିଲ୍ଲାପାଳଙ୍କ ଜରିଆରେ ପଠେଇଛୁ। ନିତ୍ୟାନନ୍ଦ ଗଣ୍ଡ, ମାନ୍ୟବର ଶିକ୍ଷା ଗଣଶିକ୍ଷା ବିଭାଗର ମନ୍ତ୍ରୀ, ତମେ ନୈତିକ ଦାୟିତ୍ୱ ନେଇକରି ତମ ପଦରୁ ଇସ୍ତଫା ଦିଅ, ଏତିକି ଆମେ ଲାଇନରେ ଲେଖିଛୁ ଏବଂ ଆମେ ଅନୁରୋଧ ବି କରୁଛୁ ତାଙ୍କୁ ଯେ ଦୟାପୂର୍ବକ ସେ ଇସ୍ତଫା ଦେଇଦଉନ୍, ନଚେତ ଆଗାମୀ ଦିନରେ ବିଜୁ ଜନତା ଦଳ ରାଜରାସ୍ତାକେ ଆହୁରି ତୀବ୍ରତର ଭାବରେ ଓହ୍ଲାବ।
ଗୋଟେ ପଟେ।
ବରଗଡ଼ନୁ ସୁନୀଲଙ୍କ ରିପୋର୍ଟ। ଜୁହାର, ଦିନ ହଉ କି ରାଏତ୍ ଦେଖୁଥାଉନ୍ ଗଏଁଠ୍।
ଗୋଲ୍ଡ ଗୋଟେ ବିଶ୍ୱାସ, ପବିତ୍ରତା ଆଉ ଜୀବନ ସାରାର ବନ୍ଧନ। ଜୁଏଲାରିଜ୍ ଯେ ପ୍ରତ୍ୟେକ ଉତ୍ସବକେ ଉଜାଗର ରଖ୍ସି। Shri Soni Jewellers, Belpahar. Sparkle with elegance.